କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡା ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଚନ୍ଦ୍ରଶେଖର ପାତ୍ର ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଓ ସ୍ଥାନୀୟ ବୁଦ୍ଧିଜୀବୀ ଜଗନ୍ନାଥ ମନ୍ଦିରରୁ ପୂଜାର୍ଚ୍ଚନା ପରେ ସ୍ଲୋଗାନ ଦେଇ ଆଲମଣ୍ଡା ଉଚ୍ଚ ବିଦ୍ୟାଳୟକୁ ଆସି ଶ୍ରୀ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର ମିଶ୍ର ଓ ବନ୍ଧୁଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ସେଠୀ ଯୋଗଦେଇ ଶ୍ରୀ ପାତ୍ରଙ୍କ ଦୀର୍ଘ 35 ବର୍ଷ ଚାକିରି ଜୀବନ ସମ୍ବନ୍ଧରେ ଆଲୋଚନା କରିଥିଲେ।
1990 ମସିହାରେ ଏଇ ତିନି ଚାରିଟା ପଞ୍ଚାୟତରେ କୌଣସି ହାଇସ୍କୁଲ ନଥିଲା। ସେହି ସମୟରେ ଗୋଟିଏ ମାତ୍ର ହାଇସ୍କୁଲ, ଯେଉଁ ଆଲମଣ୍ଡା ହାଇସ୍କୁଲ ତିଆରି ହେଇଥିଲା। ପିଲାମାନେ ବନ୍ଧୁଆ ହାଇସ୍କୁଲ ଯାଇକି ପାଠ ପଢ଼ୁଥିଲେ, ଆଉ କିଛି ପିଲା ଯାଇକି ଆନ୍ଧ୍ରରେ ପଢ଼ୁଥିଲେ। ଆଉ ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଥିଲା, ସେମାନେ ସପ୍ତମ ଶ୍ରେଣୀରୁ ଆଉ ପାଠ ପଢ଼ି ପାରୁନଥିଲେ। ଯାହା ହଉ, ଏହି ହାଇସ୍କୁଲ ଅବସ୍ଥାପିତ ହେଲା ପରେ ପିଲାମାନେ ମାଧ୍ୟମିକ ଶିକ୍ଷା ପାଇପାରିଲେ ଏବଂ ଉଚ୍ଚତର ଶିକ୍ଷା ପାଇକି ଅନେକ ଛାତ୍ରଛାତ୍ରୀ ବି ଉପକୃତ ହେଇକି କିଏ ଡାକ୍ତର, ଇଞ୍ଜିନିୟର ହେଇପାରିଛନ୍ତି।
ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ସ୍କୁଲ ପରିଚାଳନା କମିଟି ସଭାପତି ଟି ଚନ୍ଦ୍ରଶେଖର ରାଓ, ସରପଞ୍ଚ ଗୌରୀ ମେଲେକା, ବି ରାମବାବୁ, କେ ଭାରତରାଜୁ, କେ ଗୁରୁମୂର୍ତ୍ତି, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଦନ ମୁଦୁଲି, ଈଶ୍ୱରଚନ୍ଦ୍ର ମୁଦୁଲି, ମଦନ ପାଣି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ରାଜେନ୍ଦ୍ର କୁମାର ରାଉତ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅତିଥିମାନେ ଶ୍ରୀ ପାତ୍ରଙ୍କ କର୍ମମୟ ଜୀବନର ସ୍ମୃତିଚାରଣ କରିଥିଲେ। ଆଲମଣ୍ଡା ଉଚ୍ଚ ବିଦ୍ୟାଳୟଟି 1990 ମସିହାରୁ ବେସରକାରୀ ଭାବେ ଆରମ୍ଭ ହୋଇଥିବା ବେଳେ 2021 ମସିହାରୁ ସରକାରଙ୍କ ତରଫରୁ ପୂର୍ଣ୍ଣ ଅନୁଦାନ ପାଇଥିଲା। ଏହି ସ୍କୁଲରେ ପାଠ ପଢ଼ିଥିବା ସମସ୍ତ ପୂର୍ବତନ ଛାତ୍ରଛାତ୍ରୀ ଆଜି ଶ୍ରୀ ପାତ୍ରଙ୍କ ଅବସର ଓ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ରହି କର୍ମମୟ ଜୀବନର ପାଠପଢ଼ାରେ ଗୁରୁ ଶିଷ୍ୟର ସ୍ମୃତିଚାରଣ କରିଥିଲେ।
ମୁଁ ଆଜି ଗର୍ବିତ ଯେ କି ଏଇ ମାଟିରୁ ମଞ୍ଜିରୁ ଆଜି ଗଛ ପର୍ଯ୍ୟନ୍ତ ମୁଁ ବଢ଼ିଲି। ଏ ବଢ଼ିବାର ମୁଖ୍ୟ ମୁଖ୍ୟ ବ୍ୟକ୍ତି ହେଉଛନ୍ତି ଆମ ଏହି ସ୍କୁଲର ଏଇ ଶିକ୍ଷକ। ତତ୍ସହିତ ବର୍ତ୍ତମାନ ଯେଉଁ ଅବସରପ୍ରାପ୍ତ ହେଇଛନ୍ତି ଆମର ପାତ୍ର ସାର୍, ତାଙ୍କର ନିଷ୍ଠା, କର୍ତ୍ତବ୍ୟପରାୟଣ, ଅନୁଶାସନ, ଶାସନ ସବୁକୁ ନେଇ ଆଜି ଆମେ ଏଇଠି ଗଢ଼ିକି ଗୋଟେ ବିରାଟ ବୃକ୍ଷରେ, ମାନେ ବଟ ବୃକ୍ଷରେ ତିଆରି ହେଇଅଛୁ ଆଜି।
ନୂତନ ଛାତ୍ରଛାତ୍ରୀମାନଙ୍କର ଉଦ୍ୟମରେ ଆଜି ଚନ୍ଦ୍ରଶେଖର ପାତ୍ରଙ୍କର ଅବସର କାଳୀନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଆମର ପୂର୍ବତନ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ଆମର ଅନୁରୋଧ ରକ୍ଷା କରିକିରି ଆମର ଅତିଥିମାନେ ମଧ୍ୟ ଆମ ସହିତ ସମୟ ଦେଲେ ଏବଂ ସମସ୍ତେ ଆଜି ପ୍ରାୟ 35 ବର୍ଷର ଛାତ୍ରଛାତ୍ରୀ ଗୋଟିଏ ଜାଗାରେ ମିଳିତ ହୋଇ ସାର୍ଙ୍କର ଅବସରକାଳୀନ ସମୟରେ ଯେଉଁ ସାମିଲ ହେଇପାରିଲେ, ଏଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ଏହା ହେଉଛି ସାର୍ଙ୍କ ପାଇଁ ଉପଯୁକ୍ତ ସମ୍ମାନ ହେବ, ଏହା ଆମେ ଅନୁଭବ କରୁଛୁ।
ଶେଷରେ ଉପସ୍ଥିତ ସମସ୍ତେ ଉପଢୌକନ ଓ ମାନପତ୍ର ଦେଇ ଶ୍ରୀ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, PS news Bharat.